ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା କାଉ କେଉଁ କାର୍ଯ୍ୟ ଦ୍ୱାରା ବ୍ୟକ୍ତିକୁ କେଉଁ ସୂଚନା ଦେଇଥାଏ, କାଉ ରାବିବା ଶୁଭ ନା ଅଶୁଭ ହୋଇଥାଏ, ଚାଲନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଆମର ଏହି ପୃଥିବୀରେ ଅନେକ ସାରା ପ୍ରାଣୀ ରହିଛନ୍ତି, ସେଥିମଧ୍ୟରୁ କାଉ ହେଉଛି ଅନ୍ୟତମ। ତେବେ କାଉ ପାଖରେ ଅଦ୍ଭୁତ ଶକ୍ତି ରହିଥାଏ ବୋଲି ମାନ୍ୟତା ରହିଛି। କାରଣ ଏହି କାଉମାନେ ଆଗାମୀ ସମୟ ବିଷୟରେ ଆଗୁଆ ସୂଚନା ପାଇଥାନ୍ତି। କାଉ ଦୁଇଟି ଦୁନିଆରେ ରହିଥାଏ ବୋଲି କୁହାଯାଇଥାଏ, ଯାହା ହେଉଛି ଗୋଟିଏ ମୃତ୍ୟୁର ପର ଦୁନିଆ ଓ ଅନ୍ୟଟି ଜୀବନ, ଯେଉଁଠାରେ ଜୀବନ ରହିଥାଏ। ପ୍ରତ୍ୟେକ ବ୍ୟକ୍ତିବିଶେଷଙ୍କର ପୂର୍ବଜମାନେ କାଉ ମାଧ୍ୟମରେ ଲୋକଙ୍କ ସହ ଯୋଗାଯୋଗ କରିଥାନ୍ତି ବୋଲି କୁହାଯାଇଥାଏ। ଜୀବନରେ ଆସିବାକୁ ଥିବା ଘଟଣା ବିଷୟରେ ଆଗୁଆ ସୂଚନା ଦେଉଥାନ୍ତି। ତେବେ କାଉକୁ ଜଡ଼ିତ କିଛି କଥା ଶାସ୍ତ୍ରରେ ବର୍ଣ୍ଣିତ କରାଯାଇଛି। ଏକରେ କାଉମାନେ ଯଦି ଘର ଉପରେ ବୋବାଇଥାନ୍ତି, ଏଥିସହ ପରସ୍ପର ମଧ୍ୟରେ ଝଗଡ଼ା ଲାଗିଥାନ୍ତି, ତେବେ ସେହି ଘରର ମୁରବୀଙ୍କ ଉପରେ ସଙ୍କଟ ଆସିବାକୁ ଯାଉଛି ବୋଲି ସୂଚନା ମିଳିଥାଏ। ଦୁଇରେ ଖରାଦିନ ପୂର୍ବରୁ ଯଦି ଗଛ ଉପରେ ବସିଥିବା କାଉର ସ୍ୱର ଉତ୍ତର କିମ୍ବା ପୂର୍ବ ଦିଗକୁ ଶୁଣିବାକୁ ମିଳିଥାଏ, ତେବେ ଏହାକୁ ଶୁଭ ସଂକେତ ବୋଲି ଧରାଯାଇଥାଏ। ସେହି ଦିନଟି ମଧ୍ୟ ସେହି ବ୍ୟକ୍ତିର ଭଲ ଭାବରେ କଟିଥାଏ। ତିନିରେ କାଉ ଯଦି କାହାର ଘର ଉପରେ ରହି ଦକ୍ଷିଣ ଆଡ଼କୁ ମୁହଁ କରି ରାବୁଥାଏ, ତେବେ ଏହାକୁ ଅଶୁଭ ସଂକେତ ବୋଲି ମନାଯାଇଥାଏ। ତେବେ ଏଥିଦ୍ୱାରା ଘର ଉପରକୁ କିଛି ବଡ଼ ବିପତ୍ତି ଆସୁଛି ବୋଲି ସୂଚନା ମିଳିଥାଏ। ଚାରିରେ ରାସ୍ତାରେ କୁଆଡ଼େ ଯାଉଥିବା ସମୟରେ ଯଦି କାଉଟି କୌଣସି ସ୍ଥାନରୁ ପାଣି ପିଉଥିବାର ଦେଖିବାକୁ ପାଉଥାନ୍ତି, ତେବେ ଏହା ଶୁଭ ସଂକେତ ଅଟେ। ଏଥିଦ୍ୱାରା ଧନ ଲାଭ ହେବାର ସୂଚନା ମିଳିଥାଏ। ଯଦି ବ୍ୟକ୍ତି କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ଯାଉଥାଏ, ତେବେ ତାହାଙ୍କୁ ସେଥିରେ ସଫଳତା ମଧ୍ୟ ମିଳିଥାଏ। ପାଞ୍ଚରେ ଯଦି କୌଣସି କାଉ ମୁହଁରେ ରୁଟି, ମାଂସ କିମ୍ବା କୌଣସି ଖାଦ୍ୟ ପଦାର୍ଥ ଧରିଥିବାର ଦେଖିବାକୁ ପାଆନ୍ତି, ତେବେ ଏପରି ଦୃଶ୍ୟ ଯେଉଁ ବ୍ୟକ୍ତି ଦେଖିବ, ସେହି ବ୍ୟକ୍ତିର ମନରେ ଥିବା କୌଣସି ଏକ ବଡ଼ ଇଚ୍ଛା ବହୁତ ଶୀଘ୍ର ପୂରଣ ହେବାକୁ ଯାଉଛି ବୋଲି ସଂକେତ ମିଳିଯାଇଥାଏ। ଛଅରେ ଯଦି କୌଣସି ବ୍ୟକ୍ତି ଉପରେ କାଉ ଆସି ବସିଯାଇଥାଏ, ତେବେ ସେହି ବ୍ୟକ୍ତିକୁ ଶାରୀରିକ ଓ ମାନସିକ ପୀଡ଼ା ଭୋଗିବାକୁ ପଡ଼ିବ ବୋଲି ଦର୍ଶାଇଥାଏ।